ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ। ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜ ସୃଷ୍ଟିକୁ ପରଖିବା ପାଇଁ, ଅର୍ଥାତ୍ ନିଜ ସୃଷ୍ଟିରେ ଥିବା ତ୍ରୁଟି ବିଚ୍ୟୁତି ଭୁଲକୁ ଦେଖିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ଦେଖିଲେ ପୃଥିବୀ ପୃଷ୍ଠରେ ଝରଣା ବହୁଛି, ପବନ ବହୁଛି, କିନ୍ତୁ ସେସବୁର ବେଗ ଅଛି, ସେଥିରେ ଶବ୍ଦ ନାହିଁ, ସେଥିରେ ଛନ୍ଦ ନାହିଁ, ସବୁ କେମିତି ନୀରବ। ଦେଖିଲେ ଅନେକ ପଶୁ ପକ୍ଷୀ ଜୀବଜନ୍ତୁ ଅଛନ୍ତି, ଅଥଚ ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉନି, ସମସ୍ତେ ନୀରବ ମୂକ। ବ୍ରହ୍ମଦେବ ଫେରିଗଲେ। ଫେରିଯିବା ପରେ ଏହି ସମସ୍ୟାର ସମାଧାନ କରିବା ପାଇଁ କିଛି ଉପାୟ ଚିନ୍ତା କଲେ। ବ୍ରହ୍ମଦେବ ତାଙ୍କ ମନ ମଧ୍ୟରୁ ଏକ ସୁନ୍ଦର କନ୍ୟା ବା ନାରୀକୁ ସୃଷ୍ଟି କଲେ। ଏହି ସମସ୍ୟାର ସମାଧାନ ପାଇଁ ସେ ଯେଉଁ ନାରୀଟିକୁ ସୃଷ୍ଟି କଲେ, ସେହି ନାରୀ ମୂର୍ତ୍ତି ବା କନ୍ୟାର ହାତରେ ବୀଣା ପୁସ୍ତକ ଶୋଭା ପାଉଥିଲା। ବ୍ରହ୍ମଦେବ ସେହି କନ୍ୟାଟିର ନାମ ସରସ୍ୱତୀ ରଖିଲେ। ଏହି କନ୍ୟାକୁ ସୃଷ୍ଟିରେ ଦେଖାଦେଇଥିବା ନୀରବତାର ସମାଧାନ ପାଇଁ ବ୍ରହ୍ମଦେବ ସୃଷ୍ଟିକୁ ବା ପୃଥିବୀକୁ ପ୍ରେରଣ କଲେ। ମା ସରସ୍ୱତୀ ପୃଥିବୀ ପୃଷ୍ଠକୁ ଆସି ନିଜର ସୁମଧୁର ଧ୍ୱନିରେ, ସୁମଧୁର ସ୍ୱରରେ ନିଜର ବୀଣାକୁ ବାଦନ କଲେ। ଏହି ସୁମଧୁର ଧ୍ୱନିକୁ ଶୁଣି ସମସ୍ତ ଜୀବଜନ୍ତୁ ଆକୃଷ୍ଟ ହେଲେ ଏବଂ ମା ସରସ୍ୱତୀ ମଧ୍ୟ ସମସ୍ତଙ୍କ କଣ୍ଠରେ ଯାଇ ବିଦ୍ୟମାନ ହେଲେ। ଫଳରେ ଜୀବଜନ୍ତୁମାନଙ୍କ ମଧ୍ୟରେ ଶବ୍ଦର ସୃଷ୍ଟି ହେଲା, ଭାବର ଆଦାନ ପ୍ରଦାନ ହେଲା। ମା ସରସ୍ୱତୀ ବ୍ରହ୍ମଦେବଙ୍କର ମନ ମଧ୍ୟରୁ ବା ତାଙ୍କ ହୃଦୟ ମଧ୍ୟରୁ ସୃଷ୍ଟି ହୋଇଥିବାରୁ, ତାଙ୍କ ଅନ୍ତରରୁ ସୃଷ୍ଟି ହୋଇଥିବାରୁ ମା ସରସ୍ୱତୀ ବ୍ରହ୍ମଦେବଙ୍କର କନ୍ୟା ହେଲେ। ମାତ୍ର ମା ସରସ୍ୱତୀ ଦେଖିବାକୁ ଅତିଶୟ ରୂପବତୀ ଥିଲେ। ସ୍ୱୟଂ ବ୍ରହ୍ମଦେବ ସରସ୍ୱତୀଙ୍କ ରୂପ ଦେଖି ଆକୃଷ୍ଟ ହେଲେ ଏବଂ ତାଙ୍କ ଉପରେ କୁଦୃଷ୍ଟି ପକାଇଲେ। ମା ସରସ୍ୱତୀ କିନ୍ତୁ ଏପରି ଗର୍ହିତ କାର୍ଯ୍ୟ ଦେଖି ନିଜର ସୁରକ୍ଷା ପାଇଁ ସବୁଆଡ଼େ ଦୌଡ଼ିଲେ ଏବଂ ସୁରକ୍ଷା ଚାହିଁଲେ। ମାତ୍ର ତାଙ୍କୁ କେହି ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ। ସରସ୍ୱତୀ ଯେଉଁଆଡ଼େ ଯେଉଁଆଡ଼େ ଯାଉଥାନ୍ତି, ବ୍ରହ୍ମଦେବ ତାଙ୍କ ପଛେ ପଛେ ସେହି ସବୁ ଦିଗକୁ ଯାଉଥାନ୍ତି। ମା ସରସ୍ୱତୀ ଶେଷରେ ଯାଇ ଭଗବାନ ଶିବଶଙ୍କରଙ୍କ ପାଖରେ ପହଞ୍ଚିଲେ। ଭଗବାନ ଶିବଶଙ୍କର ବ୍ରହ୍ମଦେବଙ୍କର ଏହିପରି ସ୍ଖଳନ ଦେଖି, ଏହିପରି କୁତ୍ସିତ କାର୍ଯ୍ୟ ଦେଖି ଅତ୍ୟନ୍ତ କ୍ଷୁବ୍ଧ ହେଲେ। ସେ ତ ଯୋଗୀ, ମହାଯୋଗୀ, ସେ ତ ପରମ ବୈରାଗୀ, ଏକ ସୃଷ୍ଟିକର୍ତ୍ତା ହୋଇ, ପିତା ହୋଇ କନ୍ୟା ପ୍ରତି ଏପରି ଅଶୋଭନୀୟ ଆଚରଣ କ୍ଷୁବ୍ଧ ହୋଇ ଭଗବାନ ତାଙ୍କ ତ୍ରିଶୂଳ ପ୍ରହାର କରି ବ୍ରହ୍ମଦେବଙ୍କର ଗୋଟିଏ ମୁଣ୍ଡ, ଅର୍ଥାତ୍ ପଞ୍ଚମ ମୁଣ୍ଡଟିକୁ ଛେଦନ କଲେ। ଭଗବାନ ଶଙ୍କରଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଲା। ସେହି କଟା ମୁଣ୍ଡଟି ଆଉ ଭଗବାନ ଶଙ୍କରଙ୍କ ହାତରୁ ଛାଡ଼ିଲା ନାହିଁ। କଟା ମୁଣ୍ଡଟିକୁ ଛଡ଼ାଇବା ପାଇଁ ଭଗବାନ ଶଙ୍କର ଅନେକ ତୀର୍ଥସ୍ଥାନ ଭ୍ରମଣ କଲେ। ଅନେକ ତୀର୍ଥସ୍ଥାନ ଯିବା ପରେ, ପୂଜା ଉପାସନା କଲା ପରେ ମଧ୍ୟ ସେହି କଟା ମୁଣ୍ଡଟି ଆଦୌ ଖସୁନଥାଏ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଥିବା କପାଳମୋଚନ ତୀର୍ଥରେ ଯେତେବେଳେ ଭଗବାନ ଶଙ୍କର ପହଞ୍ଚିଲେ, ସ୍ୱତଃ ସେହି କଟା ମୁଣ୍ଡଟି ସେଇଠାରେ ତାଙ୍କ ହାତରୁ ଖସି ପଡ଼ିଥିଲା। ତେଣୁ ସେହି କ୍ଷେତ୍ରଟିକୁ କପାଳମୋଚନ କ୍ଷେତ୍ର ନାମରେ ନାମିତ କରାଗଲା। ଏହିପରି ଭାବରେ ବ୍ରହ୍ମଦେବଙ୍କର ପଞ୍ଚମ ମୁଣ୍ଡଟିକୁ ଭଗବାନ ଶଙ୍କର ଛେଦନ କରିଥିଲେ। ଜୟ ଜଗନ୍ନାଥ।